ନମସ୍କାର, ଜୟ ଜଗନ୍ନାଥ। ଯଦି ସମାଜରେ ନିଜର କିଛି ମୂଲ୍ୟ ନଥିବ, ତେବେ କେହି ବି ସମ୍ମାନ ଦେବେ ନାହିଁ। ସମ୍ମାନ ଦେବା ତ ଦୂରର କଥା, କେହି ପାଖରେ ରଖି କଥା ହେବାକୁ ମଧ୍ୟ ପସନ୍ଦ କରିବେ ନାହିଁ। କଥାରେ ଅଛି, ଦୁନିଆରେ ନିଜର ପଇସା ବଢ଼ାଅ କି ନ ବଢ଼ାଅ, ନିଜର ମୂଲ୍ୟ ବଢ଼ାଅ। ସମାଜରେ ବା ଦୁନିଆରେ ନିଜର ଏପରି ମୂଲ୍ୟକୁ ବଢ଼ାଅ, ଯେପରି ଅନ୍ୟ କେହି ତୁମ ସହ ରହିଲେ ତା'ର ନିଜର ମୂଲ୍ୟ ବଢ଼ିବାକୁ ଲାଗିବ। ଲୋକେ ତୁମକୁ ସାକ୍ଷାତ କରିବା ପାଇଁ ପାଗଳ ପରି ଚାହିଁ ରହିବେ। ଲୋକମାନେ ତୁମକୁ ଚାହିଁଲେ ବି ଇଗ୍ନୋର କରିପାରିବେ ନାହିଁ। ଏମିତି ପ୍ରକାରରେ ନିଜର ଭ୍ୟାଲୁ ଅର୍ଥାତ୍ ମୂଲ୍ୟକୁ ବଢ଼ାଇବା ଦରକାର। ତେବେ ପ୍ରଶ୍ନ ଉଠେ, ନିଜର ଭ୍ୟାଲୁକୁ କିପରି ଉପରକୁ ନେବା? କ'ଣ କ'ଣ କରିବା ଦ୍ୱାରା ନିଜର ମୂଲ୍ୟକୁ ରକେଟ୍ ପରି ଉପରକୁ ନେଇହେବ? ପ୍ରୟାସ ଛୋଟ ହେଉ ପଛେ, କିନ୍ତୁ ଲଗାତାର ହେବା ଦରକାର। କାରଣ ବର୍ଷା ଜଳର ବୁନ୍ଦା ଛୋଟ ହେଉ ପଛେ, ଲଗାତାର ବର୍ଷିବା ଦ୍ୱାରା ଏକ ବଡ଼ ନଦୀରେ ପରିବର୍ତ୍ତନ ହୋଇଯାଏ। ସେଥିପାଇଁ ଜୀବନରେ ଛୋଟ ଛୋଟ ପ୍ରୟାସ ଏକ ବଡ଼ ପରିବର୍ତ୍ତନର କାରଣ ହୋଇଥାଏ। ତେଣୁ ଆମକୁ ଯେଉଁ କାମଟି କରିବା ଦରକାର, ଆମେ ସେଇ କାମରେ ମନ ଦେଇ ସେ କାମଟିକୁ ସମ୍ପୂର୍ଣ୍ଣ କରିବା ଦରକାର। ତାହେଲେ ଆମେ ନିଜେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମେ ଭାବିବାନି ଯେ ଆମ ଦ୍ୱାରା ଏ କାମଟା ହେବ ନାହିଁ। ଆମେ ଏଇଟା ପାରିବା, ତାହେଲେ ଆମେ ଜୟଯୁକ୍ତ ହେବା। ଆମେ ପାରିବା ନାହିଁ କହିଲେ ଆମେ ଏ କାମଟାରେ ହାରିଯିବା। ତେଣୁ ନିଜକୁ ପ୍ରଥମେ ଷ୍ଟ୍ରଙ୍ଗ କରିବା, ତାପରେ ସେ କାମଟାକୁ ଆମେ କରିବା ଭାବିକି ହିଁ ଆମ ମୁଣ୍ଡରେ ରଖିବା, ସେ କାମଟାକୁ ଆମେ ଯେମିତି କରିପାରିବା। କାହିଁକିନା ଆମେ ଯଦି ଏ କାମଟା ନ କରିବା, ଆମେ ଯେଉଁ କାମଟି କରିବା ତା ଭିତରେ ଯେମିତି ନିଜେ ହଜିଯିବା, ତାହେଲେ ତ ଆମ ଉପରକୁ ଉଠିପାରିବା। କାହିଁକିନା ଆମେ ଯେଉଁ କାମଟିକୁ କରୁ ତାକୁ ଛୋଟ ମନେ କରିବା ନାହିଁ। ଯେଉଁ କାମଟି କରୁ ତାକୁ ଯଦି ବଡ଼ ଭାବରେ ଆମେ କାମ କରିବା, ତାହେଲେ ଆମେ ନିଜେ ଏ ଉପରକୁ ଉଠିପାରିବା, ଆଉ ତଳେ ରହୁଥିବା ଲୋକ ଚାହିଁ ରହିବେ। କାହିଁକିନା ଆମକୁ ଏଇ କାମରେ ସଫଳ ହେବାର ଅଛି। ତେଣୁ ଆମେ କାମ କରିବା ଆଉ ରକେଟ୍ ପରି ବି ଆକାଶରେ ଉଡ଼ିବା। ଜୟ ଜଗନ୍ନାଥ।